Welcome to our channel Subhadra Explores. ଏହି ଭିଡ଼ିଓରେ ଆମେ ଚତୁର୍ଥ ଶ୍ରେଣୀ ବାର୍ଷିକ ପରୀକ୍ଷା ପାଇଁ, ଯାହାକି ଦ୍ୱିତୀୟ ସମାପ୍ତି ସୂଚକ ମୂଲ୍ୟାୟନ ପରୀକ୍ଷା କୁହାଯାଉଛି, ସେଥିପାଇଁ ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିରୁ ପରୀକ୍ଷାରେ କ'ଣ ସବୁ ମୌଖିକ ପ୍ରଶ୍ନ ଆସିବ ସେ ବିଷୟରେ ଆଲୋଚନା କରିବା। ତୁମର ଯେତିକି ବି ସବଜେକ୍ଟ ଅଛି, ସବୁଥିରୁ 50 ମାର୍କ ଲେଖାଏଁ ପରୀକ୍ଷା ହେବ। ତ ତୁମକୁ 10 ମାର୍କର ମୌଖିକ ପ୍ରଶ୍ନ ପଚରାଯିବ। ଆଉ ରହିଲା 40 ମାର୍କ, ଯାହାକି ତୁମେ ଲିଖିତ ପରୀକ୍ଷା ଦେବ, ମାନେ 40 ମାର୍କ ତୁମକୁ ଲେଖିବାକୁ ପଡ଼ିବ। ତାହେଲେ ଚାଲ ପିଲାମାନେ, ଆଉ ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ତୁମ ସାହିତ୍ୟ ବହିରେ ଥିବା ଯେକୌଣସି ଗୋଟିଏ ପଦ୍ୟରୁ ଦୁଇ ପଦ ଅଭିନୟ ସହ ଆବୃତ୍ତି କର। ତ ପିଲାମାନେ, ତୁମ ବହିରୁ ତୁମକୁ ଯେଉଁ କବିତାଟି ଭଲ ଲାଗୁଛି ତାକୁ ମନେ ରଖିଥିବ। ତାପରେ 2 ନମ୍ବର କ'ଣ ଦେଇଛି? ଭାରତୀୟ ଯୁବକ ବିଲାତର କେଉଁ ସହରକୁ ଯାଇଥିଲେ? ଏହାର ଉତ୍ତର କ'ଣ ହେବ? ଭାରତୀୟ ଯୁବକ ବିଲାତର କାର୍ଲାଇଲ ସହରକୁ ଯାଇଥିଲେ। ତାପରେ 3 ନମ୍ବର କ'ଣ ଦେଇଛି? ଛୁଟିରେ ବାପୁ ଓ ଦୀପୁ କେଉଁଠାକୁ ଯାଇଥିଲେ? ଛୁଟିରେ ବାପୁ ଓ ଦୀପୁ ମଉସାଙ୍କ ଘରକୁ ବୁଲିବାକୁ ଯାଇଥିଲେ। ତାପରେ 4 ନମ୍ବର କ'ଣ ଦେଇଛି? ବିର୍ସାଙ୍କ ବାପାଙ୍କ ନାମ କ'ଣ? ବିର୍ସାଙ୍କ ବାପାଙ୍କ ନାମ ହେଉଛି ସୁମନ ମୁଣ୍ଡା। 5 ନମ୍ବର, ମାଟି କବିତାର କବି କିଏ? ମାଟି କବିତାର କବି ହେଉଛନ୍ତି ନନ୍ଦକିଶୋର ସାମଲ। 6 ନମ୍ବର, ଭିତରକନିକା କେଉଁ ଜିଲ୍ଲାରେ ଅବସ୍ଥିତ? ଭିତରକନିକା କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। 7 ନମ୍ବର, କେଉଁ ଫୁଲ ସକାଳେ ଫୁଟି ସଞ୍ଜରେ ଝଡ଼ିଯାଏ? ଗଙ୍ଗଶିଉଳି ଫୁଲ ସକାଳେ ଫୁଟି ସଞ୍ଜରେ ଝଡ଼ିଯାଏ। ତାପରେ 8 ନମ୍ବର କ'ଣ ଦେଇଛି? ମାଟିକୁ ଫସଫସିଆ କରିବାରେ କିଏ ସାହାଯ୍ୟ କରେ? ମାଟିକୁ ଫସଫସିଆ କରିବାରେ ଜିଆ ସାହାଯ୍ୟ କରେ। 9 ନମ୍ବର, ତନ୍ମୟ ଚନ୍ଦନ ଘରେ କ'ଣ ଦେଖିଲା? ତନ୍ମୟ ଚନ୍ଦନ ଘରେ ଛୋଟ ସଂଗ୍ରହାଳୟଟିଏ ଦେଖିଲା। 10 ନମ୍ବର, ମାଟିକୁ କବିତାରେ କାହା ସହିତ ତୁଳନା କରାଯାଇଛି? ମାଟିକୁ କବିତାରେ ସ୍ନେହମୟୀ ମା ସହିତ ତୁଳନା କରାଯାଇଛି। ଏଇଭଳି ପିଲାମାନେ, ତୁମକୁ ମୌଖିକ ପ୍ରଶ୍ନ ପଚରାଯିବ, ତ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବ। ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ। ଆଉ ଭିଡ଼ିଓଟି ପ୍ରଥମ କରି ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ।